ଶେଷରେ ଭି.କେ ପଣ୍ଡିଆନ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଦଳର ବରିଷ୍ଠ ନେତାଙ୍କ ଗହଣରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଦଳୀୟ ବ୍ୟାଚ୍ ପିନ୍ଧାଇ ଦଳକୁ ସ୍ୱାଗତ କରିଥିଲେ। ବିଜୁ ଜନତା ଦଳର ସଦସ୍ୟତା ଗ୍ରହଣ କରିବା ପରେ ପଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ। ତେବେ ପଣ୍ଡିଆନଙ୍କ ବିଜେଡ଼ିରେ ବିଧିବଦ୍ଧ ଭାବରେ ସାମିଲ ହେବା ପରେ ଏବେ ରାଜ୍ୟ ରାଜନୀତିରେ ଏକ ନୂଆ ଯୁଗର ଆରମ୍ଭ ହେଲା ବୋଲି ଚର୍ଚ୍ଚା ହେଉଛି। ଯଦିଓ ବେଶ୍ କିଛି ବର୍ଷ ହେବ ପଣ୍ଡିଆନ ବିଜୁ ଜନତା ଦଳର ସାଂଗଠନିକ କାର୍ଯ୍ୟରେ ପରୋକ୍ଷ ସମ୍ପୃକ୍ତି ଥିଲା, ହେଲେ ଗତ ଅକ୍ଟୋବର 23 ତାରିଖରେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ପରେ ତାଙ୍କର ବିଜେଡ଼ିରେ ସାମିଲ ହେବାର ସମ୍ଭାବନା ସୃଷ୍ଟି ହୋଇଥିଲା। ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ, ତାପରେ 5T ସଚିବ, ଆଉ ତାପରେ 5T ଅଧ୍ୟକ୍ଷ ପଦରେ ଥିବା ପଣ୍ଡିଆନଙ୍କୁ ଶେଷରେ ବିଜୁ ଜନତା ଦଳରେ ସାମିଲ ହେବାର ସୁଯୋଗ ମିଳିଛି। ପଣ୍ଡିଆନଙ୍କ ସମ୍ପୃକ୍ତି ନିଶ୍ଚିତ ଭାବରେ ଆଗାମୀ ଦିନରେ ଦଳକୁ ଅଧିକ କ୍ରିୟାଶୀଳ ତଥା ଶକ୍ତିଶାଳୀ କରିବ। ହେଲେ ସେ ଦଳର ମଙ୍ଗ ଧରିବେ କି ନା ତାହାକୁ ନେଇ ଆରମ୍ଭ ହୋଇଗଲାଣି କଳ୍ପନା ଜଳ୍ପନା। କେତେକ କହୁଛନ୍ତି ଆସନ୍ତା ନିର୍ବାଚନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ଲଢ଼ିଲେ ବି ପରବର୍ତ୍ତୀ ସମୟରେ କିନ୍ତୁ ଓଡ଼ିଶା ଶାସନ ପଣ୍ଡିଆନଙ୍କ ନେତୃତ୍ୱରେ ହେବ। ଆଉ ଏହାକୁ ଦଳର ସମସ୍ତ ବରିଷ୍ଠ ନେତା ମଧ୍ୟ ସ୍ୱାଗତ କରିବା ପାଇଁ ଚାହିଁ ବସିଛନ୍ତି। ତେବେ ପଣ୍ଡିଆନଙ୍କ ପ୍ରଶାସକରୁ ରାଜନେତାର ଯାତ୍ରା ଗୋଟିଏ କଥା ସମସ୍ତଙ୍କୁ ସୂଚାଉଛି, ଆନୁଗତ୍ୟତାର ଫଳ ଦିନେ ନା ଦିନେ ମିଳେ, ତାହା ତାଙ୍କ କ୍ଷେତ୍ରରେ ପ୍ରମାଣିତ ହୋଇଛି। ଜଣେ ନିଷ୍ଠାପର କର୍ମଚାରୀରୁ ଏବେ ନିଷ୍ଠାପର କର୍ମୀ ହେବାକୁ ଯାଉଥିବା ପଣ୍ଡିଆନଙ୍କ ଆଗାମୀ ଭୂମିକା କ'ଣ ରହିବ ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, Jajpur news.